ପ୍ରାଚୀନ ସମୟରୁ ଆମ ପୂର୍ବଜମାନେ ତୁଳସୀ ଗଛକୁ ପୂଜା କରି ଆସୁଛନ୍ତି। ଆମ ହିନ୍ଦୁ ଶାସ୍ତ୍ରରେ ତୁଳସୀ ଗଛକୁ ବହୁତ ପବିତ୍ର ମନାଯାଏ। ତେବେ ତୁଳସୀ ଗଛରେ ସବୁ ପ୍ରକାର ଦେବାଦେବୀ ବାସ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଶାସ୍ତ୍ର ଅନୁଯାୟୀ ସବୁ ହିନ୍ଦୁମାନଙ୍କ ଘରେ ତୁଳସୀ ରହିବା ବହୁତ ଜରୁରୀ। ପ୍ରତିଦିନ ତୁଳସୀ ଗଛକୁ ପୂଜା କରିବା ଦ୍ୱାରା ଆପଣଙ୍କ ଘର ଉପରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ। ଯଦି ଆପଣମାନେ ଚାହାନ୍ତି କି ଆପଣଙ୍କ ସମସ୍ୟା ଦୂର ହୋଇଯାଉ, ତେବେ ଆପଣ ନିଶ୍ଚିତ ଭାବେ ତୁଳସୀ ଗଛକୁ ନିଜ ଘର ଅଗଣାରେ ରଖନ୍ତୁ, ଏହାକୁ ଯତ୍ନ ଓ ପୂଜା କରନ୍ତୁ, ଯେଉଁଭଳି ଭାବେ ଆମେ ପୂଜା ଘରେ ମା ଲକ୍ଷ୍ମୀଙ୍କର ପୂଜା କରୁଛେ। ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଅଟେ ଏହି ଗଛ। ଏହାର ପତ୍ର ଯଦି ଆପଣ ସବୁଦିନ ଜଗନ୍ନାଥଙ୍କୁ ଦେବେ, ସେ ଖୁବ୍ ଖୁସି ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ତୁଳସୀ ଗଛକୁ ପୂଜା କଲେ କେଉଁ ସବୁ ଲାଭ ମିଳିଥାଏ। ତୁଳସୀ ଗଛ ନିକଟରେ ଯେଉଁ ସବୁ ମନ୍ତ୍ର ସ୍ରୋତ ଆଦିର ଜପପାଠ କରନ୍ତି, ତାହା ଅନନ୍ତ ଗୁଣର ଫଳ ଦେଇଥାଏ। ପ୍ରେତ, ପିଶାଚ, ବ୍ରହ୍ମରାକ୍ଷସ, ଭୂତ, ଦୈତ୍ୟ ଆଦି ତୁଳସୀ ଗଛ ପାଖକୁ ଆସନ୍ତି ନାହିଁ। ତୁଳସୀ ପୂଜନ କଲେ ପାପ କ୍ଷୟ ହୋଇ ସ୍ୱର୍ଗ ଏବଂ ମୋକ୍ଷ ପ୍ରଦାନ କରିଥାଏ। ଶାସ୍ତ୍ର ଓ ଯଜ୍ଞ ଆଦି କାର୍ଯ୍ୟରେ ତୁଳସୀର ଗୋଟିଏ ପତ୍ର ବି ପୁଣ୍ୟଫଳ ଦେଇଥାଏ। ଯେଉଁମାନଙ୍କ କେଶରେ ତୁଳସୀ ରଖି ପ୍ରାଣତ୍ୟାଗ ହୋଇଥାଏ, ସେମାନେ ପାପ ରାଶିରୁ ମୁକ୍ତ ହୋଇଥାନ୍ତି। ଏହାର ପତ୍ରରୁ ଝରୁଥିବା ପାଣି ମୁଣ୍ଡ ଉପରେ ସିଞ୍ଚିଲେ ଗଙ୍ଗା ସ୍ନାନ ପରି ଫଳ ଦେଇଥାଏ। ଘରେ ସୁଖ ଶାନ୍ତି ପାଇଁ ପ୍ରତିଦିନ ତୁଳସୀ ଗଛକୁ ପୂଜା କରିବା ଉଚିତ। Bureau report, ରାଇସିଙ୍ଗ Odisha.